ନମସ୍କାର, ପ୍ରଭାତୀ ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଗୀତାରାଣୀ ମିଶ୍ର ଆଜି ମାତୃ ଦିବସର କବିତା ପାଠ କରିବାକୁ ଯାଉଛି। ଆଜି ମାତୃ ଦିବସରେ ସବୁ ମାଆମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ମୁଁ ଏ କବିତା ପଢ଼ିବାକୁ ଯାଉଛି। ସ୍ୱର୍ଗାଦପି ଗରୀୟସୀ ମୋର ମା, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ତାହାରି କୋଳର ଉଷ୍ମତା, ତାର ମିଠା ଛୁଆଁ ପାଇ ମୁଁ ପାଇଲି ନୂଆ ଦୁନିଆ। ତାହାରି ପାଖରୁ ଜାଣିଲି ସତ ମିଛ, ନ୍ୟାୟ ଅନ୍ୟାୟ। ତାହାରି ପାଖରୁ ଶିଖିଲି ହସ କାନ୍ଦ, ଦୟା ଓ ନିର୍ଭୟ। ସବୁଠୁ ସୁନ୍ଦର, ସବୁଠୁ ଶାନ୍ତ ମୋ ମା, ବିଦ୍ୟାଦାୟିନୀ ଶାରଦା ତାର ନାଁ। ହିମ ପରି ଶୀତଳ, ଫୁଲ ପରି କୋମଳ, ସ୍ନେହ ପ୍ରୀତିରେ ଭରା ହୃଦୟ ତା ତରଳ। ମଧୁ ପରି ମଧୁର, ସୂର୍ଯ୍ୟ ସମ ଗରମ, ବଚନ ତାର ମିଠା, ସ୍ୱଭାବ ତା ନରମ। ସାଗରଠୁ ଗଭୀର ତା ମନ, ସଦା ସ୍ନେହ ଝରୁଥାଏ ଝରଣା ସମ। ଗୁରୁଣ୍ଡି ଗୁରୁଣ୍ଡି ଆଜି ଯା ପାଇଁ ହୋଇଛି ମୁଁ ଠିଆ, ସେ କେହି ନୁହେଁ ମୋ ଜନ୍ମଦାତ୍ରୀ ମା। ତାର ମମତାର ଛାଇରେ ମୁଁ ବଡ଼ ହୋଇଛି, ସାରା ଦୁନିଆର ଭଲ ମନ୍ଦ ମୁଁ ପାଇଛି। ଯେବେ ମୁଁ ମାଆର ଛବି ଦେଖିଛି, ସବୁ ସୁଖ ଶାନ୍ତି ହସ ମୁଁ ପାଇଛି। ମା ଯେ ସଫଳତାର ସ୍ତମ୍ଭ, ମା ସବୁ ଆଶା ଭରସା ଓ ଦମ୍ଭ। ମୋ ମା କେଡ଼େ ସୁନ୍ଦର, ତା ସ୍ୱର କେଡ଼େ ମଧୁର। ଜହ୍ନ ପରି ସେ ଶୀତଳ, ଫୁଲ ପରି ସେ କୋମଳ। ଅନାବିଳ ସ୍ନେହରେ ଭରା ତା ମନ, ତାର ସ୍ନେହ ଯେ ଅମୃତ ସମାନ। ଅସୀମ ଭଲ ପାଏ ମୋତେ, ମା ନାମ କେଡ଼େ ସୁଖଦାୟୀ ସତେ। ସୁଖରେ ଦୁଃଖରେ ସେ ମୋ ସାଥୀ, ଛାଇ ପରି ରହିଥାଏ ସଦା ଯେମିତି। କେତେ ସୁଖ ତା ପଣତ କାନିରେ, ମନକୁ ଶାନ୍ତ ମିଳେ ତା କଥା ପଦରେ। ତାର ପ୍ରେମ ଯେ ଅଥଳ ସାଗର, ହୃଦୟ ତାର ଯେ କେଡ଼େ ଗଭୀର। ସବୁ କଷ୍ଟ ସହିଯାଏ ଧରିତ୍ରୀ ପରି, ସବୁଙ୍କୁ ନିଜର କରେ ଆଦରି। ମାଆର ରନ୍ଧା, ମାଆର କଥା, ମାଆର ସ୍ନେହ, ମା ପରି ଆଉ କିଏ ହେବ କହ? ଯେତେ କହିଲେ ତାର ଗୁଣଗାଥା ସରିନାହିଁ ଅବା ସରିବ ନାହିଁ ତା କଥା। ମା ଯେ ପୂଜନୀୟା ବନ୍ଦନୀୟ, ଅମୂଲ୍ୟ ସମ୍ପତ୍ତି ସେ ଅତୁଳନୀୟ। ମା ପାଶେ ନଥିଲେ ସବୁ ଶୂନ୍ୟ, ମା ସାଥେ ଥିଲେ ସବୁ ହୁଏ ପୂର୍ଣ୍ଣ। ଘେନ ମାତୃ ଦିବସର ଶୁଭ ଅଭିନନ୍ଦନ, ସଦା ସୁଖୀ ରହୁ ମାଆର ଦେହ ଓ ମନ। ଧନ୍ୟବାଦ।